କୁଜଙ୍ଗ ବାର ଆସୋସିଏସନର ନୂତନ କର୍ମକର୍ତ୍ତାମାନଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାର ଆସୋସିଏସନ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପାର୍ଥ ସାରଥୀ ପଟ୍ଟନାୟକ, ହାଇକୋର୍ଟର ବରିଷ୍ଠ ଆଡଭୋକେଟ ଅଜୟ କୁମାର ବରାଳଙ୍କ ସମେତ ବହୁ ବରିଷ୍ଠ ଆଡଭୋକେଟ ଯୋଗ ଦେଇଥିଲେ। ଉତ୍ସବରେ ଚଳିତ ଥର କୁଜଙ୍ଗ ବାର ଆସୋସିଏସନର ନୂତନ ସଭାପତି ସୁଶାନ୍ତ କୁମାର ପଟ୍ଟନାୟକ, ସମ୍ପାଦକ ଦାମୋଦର ସ୍ୱାଇଁ, ଉପସଭାପତି ନୃସିଂହ ଚରଣ ପ୍ରଧାନ, ଯୁଗ୍ମ ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ସହ ସମ୍ପାଦକ ମମତା ଅଧିକାରୀ, ଲାଇବ୍ରେରୀ ସମ୍ପାଦକ ମନେତା ସୋହର ଓ କୋଷାଧ୍ୟକ୍ଷ ପବିତ୍ର ମୋହନ ନାୟକ ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ କୁଜଙ୍ଗ ବାର ଆସୋସିଏସନର ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରିବି ବୋଲି ନୂତନ ସଭାପତି ପ୍ରକାଶ କହିଛନ୍ତି।
ଆଜି କୁଜଙ୍ଗ ବାର ଆସୋସିଏସନ୍ ତରଫରୁ ଓଥ୍ ଟେକିଂ ସେରେମନି ଅନୁଷ୍ଠିତ ହୋଇଯାଇଛି ଏବଂ ମୁଁ ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ମୁଁ ସମସ୍ତ ଓକିଲ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଗାମୀ ଦିନ ପାଇଁ, ଆଗାମୀ ବର୍ଷ ପାଇଁ ବହୁତ କିଛି କାମ କରିବାର ଅଛି। କୁଜଙ୍ଗ ଜୁଡ଼ିସିଆଲ କମ୍ପ୍ଲେକ୍ସ ନୂଆ ଉଦ୍ଘାଟନ ହେବ, ଜୁଡ଼ିସିଆଲ ଆପ୍ରୋଚ୍ ରୋଡ଼ଟା ହେବ ଏବଂ ଓକିଲମାନଙ୍କର କିଛି ଗୋଟେ ଫଣ୍ଡିଂ ନାହିଁ, ସେ ଫଣ୍ଡିଂ ଉପରେ ଗୁରୁତ୍ୱ ଦିଆଯିବ। ପ୍ରଥମ ଗୁରୁ ଦାୟିତ୍ୱ ସେଇଟା। ଆଉ ସବୁ ଓକିଲ ଭାଇମାନଙ୍କର ମୁଁ ସହଯୋଗ କାମନା କରୁଛି।
ସ୍ୱାଇଁ, ସାଧାରଣ ସମ୍ପାଦକ, କୁଜଙ୍ଗ ବାର ଆସୋସିଏସନ୍। ଆଜି ଆମେ ନବନିର୍ବାଚିତ ପ୍ରାର୍ଥୀ ହିସାବରେ କୁଜଙ୍ଗ ବାର ଆସୋସିଏସନ୍ର ଦାୟିତ୍ୱ ଗ୍ରହଣ କଲୁ। ଆମର ସଭାପତି ସୁଶାନ୍ତ କୁମାର ପଟ୍ଟନାୟକ ସଭାପତି ରୂପେ ମନୋନୀତ ହୋଇଛନ୍ତି ଏବଂ ଏହାର ପରିଚାଳନା ଆମର ଇଲେକ୍ସନ୍ ଅଫିସର ବଡ଼ ଭାଇ ସତ୍ୟାନନ୍ଦ ବିଶ୍ୱାଳ ଏହାର ଦାୟିତ୍ୱ ନେଇଥିଲେ ଏବଂ ସୁପରିଚାଳନା ଭାବରେ କରିଛନ୍ତି। କୌଣସି ଭାଇମାନେ ଏଥିରେ ପ୍ରତିଦ୍ୱନ୍ଦିତା କଲେ ନାହିଁ, ତେଣୁ ସମସ୍ତେ ଆମେ ନିର୍ବାଚିତ ହେଲୁ। ତେଣୁ ଏହି ପ୍ରକ୍ରିୟା ଚାଲି ରହିବ ବୋଲି ଆମର ଭାଇମାନେ ଆଶା ବ୍ୟକ୍ତ କରିଛନ୍ତି। ଏଇ ଯେଉଁ ବରିଷ୍ଠ ଆଡ଼ଭୋକେଟ୍ସ ମାନେ ହାଇକୋର୍ଟରୁ ଆସିଥିଲେ, ସେଇ ସୁନ୍ଦର ପ୍ରସ୍ତାବ ଦେଖି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି ଯେ ଏ ପରମ୍ପରା ସାରା ଓଡ଼ିଶାରେ ବଜାୟ ରହୁ। ତେଣୁ ଆମେ କୁଜଙ୍ଗର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ ଯେ ସେମାନଙ୍କର ସୁଚିନ୍ତିତ ମତାମତ ଆମ ସହିତ ଅଛି ଏବଂ ସମର୍ଥନ ମଧ୍ୟ ରହିଛି।
ସଂଘର ଯେ ଅନେକ କିଛି କାର୍ଯ୍ୟକ୍ରମ ସବୁ ରହିଛି ଯେ ହେଇପାରିନି।
ସଂଘର ଯାହା କିଛି କାର୍ଯ୍ୟକ୍ରମ ରହିଛି, ଆମର ପାଖ ଅଞ୍ଚଳର ଯେଉଁ ଭାଇ ଭଉଣୀମାନେ ବା ଯେଉଁମାନେ ଲିଟିଗେଣ୍ଟସ୍ ମାନେ ଏଠାରୁ ବହୁତ ଦୂର ପର୍ଯ୍ୟନ୍ତ ନ୍ୟାୟ ପାଇଁ ଯାଉଛନ୍ତି, କେତୋଟି କୋର୍ଟର ଆବଶ୍ୟକତା ଅଛି। ଆମେ ପ୍ରାଥମିକତା ଦୃଷ୍ଟିକୋଣରୁ ଗୋଟିଏ ଫ୍ୟାମିଲି କୋର୍ଟର ସର୍କିଟ୍ କୋର୍ଟ କୁଜଙ୍ଗଠାରେ ହେବ, ଯାହାକି ଦୀର୍ଘ 4 ବର୍ଷ ତଳୁ ପଳେଇ ଯାଇଛି ଏବଂ ଜଗତସିଂହପୁରରେ ହେଉଛି। ତାକୁ ଆଣିବା ନିମନ୍ତେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦାବି ଉପସ୍ଥାପନା ରଖିବୁ ଏବଂ ପୋସ୍କୋ କୋର୍ଟର ଯେଉଁ ସର୍କିଟ୍ କୋର୍ଟ ନିମନ୍ତେ ନିଶ୍ଚିତ ଆମେ ଦାବି ଅତୀତରେ ରଖିଛୁ ଏବଂ ତାକୁ ମଧ୍ୟ ଦୋହରାଇବୁ, ଯାହାଦ୍ୱାରା କି ଆମର ଲିଟିଗାଣ୍ଟସ୍ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନଙ୍କୁ ଆଉ ଜଗତସିଂହପୁର ଯିବାକୁ ପଡ଼ିବ ନାହିଁ। ଏହା ସହିତ କୋର୍ଟର ଯାହା କାର୍ଯ୍ୟକ୍ରମ ସବୁ ରହିଛି, ତାକୁ ସୁପରିଚାଳନା ଭାବରେ ଆମେ ପ୍ରାଥମିକତା ଦେବୁ ଏବଂ କୋର୍ଟର ଯେଉଁ ନୂଆ ବିଲ୍ଡିଂ ଅଛି, ସେଠାରେ ରାସ୍ତା ନିର୍ମାଣ କରାଯିବ, ସୁନ୍ଦର କ୍ୱାର୍ଟର, ରାସ୍ତା, ବୃକ୍ଷ ଏବଂ ଜନସାଧାରଣ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯାଉଛି। ତେଣୁ ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ରହିଛି, ଆମେ ସମସ୍ତ ପ୍ରାଥମିକତା ଦୃଷ୍ଟିରେ ଦେଖିବୁ।
ଆଦର୍ଶ।
ଆଦର୍ଶ ଭାବରେ ଆମେ ଗୋଟେ ରୋଲ୍ ମଡ଼େଲ୍ କରିବା ପାଇଁ ଚେଷ୍ଟା କରୁଛୁ କୁଜଙ୍ଗ କୋର୍ଟକୁ, ଯାହା ନିଶ୍ଚିତ ଭାବରେ ଆଗକୁ ଭାବରେ ନିଶ୍ଚିତ ଓଡ଼ିଶାରେ ଗୋଟେ ପ୍ରାଥମିକତା ଦୃଷ୍ଟିରୁ ଏକ ନମ୍ବର ବାର ହେବ ବୋଲି ଆମେ ଆଶା ପ୍ରକଟ କରୁଛୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।